ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତର ତଳପତ୍ରୀ ଗ୍ରାମର ଝାଜର ମାଝୀ କାମଧନ୍ଦା ପାଇଁ ଦାଦନ ଶ୍ରମିକ ଭାବେ କେରଳ ଯାଇଥିଲେ। ସେଠାରେ ଏକ ବସ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏହି ଖବର ପ୍ରଚାର ପାଇବା ପରେ ପରିବାର ସହିତ ଗ୍ରାମ ଏବଂ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାଶୀପୁର ଅଞ୍ଚଳକୁ ଜୀବିକା ଅନ୍ୱେଷଣରେ ବାହାରି ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଯାଉଥିବା ଶ୍ରମିକମାନଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଚିନ୍ତାଜନକ ରୂପ ନେଉଛି। ସ୍ଥାନୀୟ ସୂଚନା ଅନୁସାରେ ଗତ ଏକ ମାସ ମଧ୍ୟରେ କାଶୀପୁର ବ୍ଲକର ଚାରିଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହି ଘଟଣାଗୁଡ଼ିକ ଶ୍ରମିକଙ୍କ ସୁରକ୍ଷା ଏବଂ କଲ୍ୟାଣକୁ ନେଇ ଗୁରୁତର ପ୍ରଶ୍ନ ସୃଷ୍ଟି କରୁଛି। ଏହି ଘଟଣା ସମ୍ପର୍କରେ ସରକାରୀ ସ୍ତରରୁ ସମ୍ପୂର୍ଣ୍ଣ ବିବରଣୀ ଏବଂ ଆନୁଷ୍ଠାନିକ ପୁଷ୍ଟି ଆସିବା ବାକି ରହିଛି। ମୃତକଙ୍କ ପରିବାରକୁ ଯଥାଶୀଘ୍ର ସହାୟତା ପ୍ରଦାନ ସହିତ ଦାଦନ ଶ୍ରମିକଙ୍କ ସୁରକ୍ଷା ପାଇଁ ପ୍ରଭାବଶାଳୀ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତର ତଳପତ୍ରୀ ଗ୍ରାମର ଝାଜର ମାଝୀ କାମଧନ୍ଦା ପାଇଁ ଦାଦନ ଶ୍ରମିକ ଭାବେ କେରଳ ଯାଇଥିଲେ। ସେଠାରେ ଏକ ବସ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏହି ଖବର ପ୍ରଚାର ପାଇବା ପରେ ପରିବାର ସହିତ ଗ୍ରାମ ଏବଂ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାଶୀପୁର ଅଞ୍ଚଳକୁ ଜୀବିକା ଅନ୍ୱେଷଣରେ ବାହାରି ରାଜ୍ୟକୁ ଦାଦନ ଶ୍ରମିକ ଭାବେ ଯାଉଥିବା ଶ୍ରମିକମାନଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଚିନ୍ତାଜନକ ରୂପ ନେଉଛି। ସ୍ଥାନୀୟ ସୂଚନା ଅନୁସାରେ ଗତ ଏକ ମାସ ମଧ୍ୟରେ କାଶୀପୁର ବ୍ଲକର ଚାରିଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହି ଘଟଣାଗୁଡ଼ିକ ଶ୍ରମିକଙ୍କ ସୁରକ୍ଷା ଏବଂ କଲ୍ୟାଣକୁ ନେଇ ଗୁରୁତର ପ୍ରଶ୍ନ ସୃଷ୍ଟି କରୁଛି। ଏହି ଘଟଣା ସମ୍ପର୍କରେ ସରକାରୀ ସ୍ତରରୁ ସମ୍ପୂର୍ଣ୍ଣ ବିବରଣୀ ଏବଂ ଆନୁଷ୍ଠାନିକ ପୁଷ୍ଟି ଆସିବା ବାକି ରହିଛି। ମୃତକଙ୍କ ପରିବାରକୁ ଯଥାଶୀଘ୍ର ସହାୟତା ପ୍ରଦାନ ସହିତ ଦାଦନ ଶ୍ରମିକଙ୍କ ସୁରକ୍ଷା ପାଇଁ ପ୍ରଭାବଶାଳୀ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ରାୟଗଡ଼ା ଜିଲ୍ଲାର ଟିକନିକ୍ ଖବର ଜାଣିବା ପାଇଁ ଖବର ଓଡି 18ର ପ୍ରତ୍ୟେକ ସୋସିଆଲ ମିଡିଆକୁ ଜଏନ୍ ହୁଅନ୍ତୁ। ନମସ୍କାର।